Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ୍। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ମୋତେ ତ ମୁଇଁ ନିଜକେ ଦେଖେଇଦେଲି ମୁଇଁ କେନ୍ତା ଅଛେଁ। କେଁ ଯେ ଭିଡ଼ିଓ ନାଇଁ କରୁଥାଇ ଦିଦି ବୋଲି ବହୁତ ଲୋକ କୋଶ୍ଚିନ୍ କରୁଥିଲ ଯେ ହେଥିର୍ଲାଗି ମୁଇଁ ତମର ସାମ୍ନାକେ ପଲେଇ ଆସିଲି। ମୋର୍ ଦେହ ଭଲ୍ ନାଇଁ ଥାଇ, ମୋତେ ଏବେ ବି ଭଲ୍ ନାଇଁ ଲାଗ୍ବାର୍ ତାଲି, ହେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ନାଇଁ ଛାଡ଼ୁଥାଇ ଜାନିକରି ବହୁତ ଲୋକ ତାର୍ମାନେ କଲ୍ ବି କରିଛନ୍, ମେସେଜ୍ ବି କରିଛନ୍, କିନ୍ତୁ ସୁଇଚ୍ ଅଫ୍ କରି କରି ରଖିଥିଲି, ଯେହେତୁ ମୋର୍ ଦେହ ଟୋଟାଲି ହିଁ ଭଲ୍ ନାଇଁ ଥାଇ, ଟିକେ ବି ଭଲ୍ ନାଇଁ ଥାଇ। ଆଜି ବି ଭଲ୍ ନାଇଁ ଲାଗ୍ବାର୍, ତଥାପି ବି ବହୁତ ଲୋକ ମେସେଜ୍ ଯେତେବେଲେ ଓପନ୍ କରିଦେଲି ନେଇକେଁ, ସୁଇଚ୍ ଅନ୍ କଲି, ହେତ୍କି ବେଲକେ ବହୁତ ମେସେଜ୍ ଆସିଥିଲା। ହେଥିର୍ଲାଗି ବୋଲିକରି ଚାଲ ହେଲେ 10 ଦିନ ବି ହେଇଗଲା ନା ଆମର୍ ଭିଡ଼ିଓ ବନାବାରଟା, ହେଥିର୍ଲାଗି ଆଉ ବେଶୀ ଲଙ୍ଗ୍ ନାଇଁ କରୁନା ବୋଲିକରି ଟିକେ ସମୟ ଯେତ୍କି କହିପାରବି ସେତ୍କି ମେସେଜ୍ ଦେବି। ତମର୍ ଲାଗି କାଣା ଅଛେ, ତମର୍ ପାର୍ଟନର୍ର ମେସେଜ୍ ବହୁତ ଲୋକ ୱେଟ୍ କରସ, ଜାନିଛେ ମୁଇଁ। ଆଉ କାଣା କହିବି କହ, ତମେମାନେ କେନ୍ତା ଅଛ, ଭଲ୍ ଅଛ କି ନାଇଁ? ସମସ୍ତେ ନିଶ୍ଚିତ ଭାବରେ ଭଲ୍ ଥିବ ବୋଲି ଭଗବାନକେ ପ୍ରାର୍ଥନା କରୁଛେଁ। ଯଦି ମୋର୍ ଭଳିଆ ଆଉ କେହି ଭାଇ ଭଉଣୀ ବି କି ମୋର୍ ଭଳିଆ ଆଉ କେହି ବି ଦେହ ଖରାପ ଥିଲା ବେଲେ ସେମାନେ ବି ନିଶ୍ଚିତ ଭାବରେ ଭଲ୍ ହେଇଯାଉନ୍, ପ୍ରଭୁଙ୍କର ଆଶୀର୍ବାଦ ମିଲୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା ଆଜି ତମର୍ ଏନର୍ଜି କାଣା ଏ, ତମର୍ ମନରେ କାଣା ଚାଲିଛେ। ଗୋଟେ ଜିନିଷ କହିବି କେଁ, ମୋର୍ ଲାଗି କିଏ କିଏ ମତେ ମନେ କରୁଥିଲ ଆର୍ ମୋର୍ ଲାଗି କିଏ କାଣା ଫିଲିଙ୍ଗସ୍ ରଖ୍ସ ଆଜି ଦେଖିବି। ମୋର୍ ଲାଗି ହେଲା, ମୋର୍ ଲାଗି କିଏ ଫିଲିଙ୍ଗସ୍ ରଖ୍ସ। ଫାର୍ଷ୍ଟ ଟାଇମ୍ ଦେଖୁଛେଁ କି ନି, ହେଥିର୍ ଲାଗି ଯେହେତୁ ଏତ୍କି ଲଙ୍ଗ୍ ଡିଷ୍ଟାନ୍ସ ମୁଇଁ ନାଇଁ ଦେଇଥାଇ, ମୋର୍ ଲାଗି କିଏ କିଏ କାଣା ଫିଲିଙ୍ଗସ୍ ରଖ୍ସ, କିଏ ମତେ ରାଗିଥିଲ କି ନାଇଁ ରାଗିଥାଇ, ଦେଖମା ଏଇ ଜାଗାରେ ଜଣା ପଡ଼ିଯିବା। 10 ଦିନର ଡିଷ୍ଟାନ୍ସ ଭିତରେ କାଣା ଥିଲା ତମର ମନର ଅବସ୍ଥା ମୋର୍ ଲାଗି ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ବହୁତ ଲୋକ ଦୁଃଖରେ ଥିଲ, ମୋର୍ ଲାଗି ବି ଦୁଃଖ କରିଛ। କାଁ ହେଲା ଦିଦି ନାଇଁ ଆସବାର୍, କାଁ ହେଲା ଦିଦି ନାଇଁ ଆସବାର୍, କାଁ ହେଲା ଦିଦିର ଦେହ ଭଲ୍ ନାଇଁ ନା କି ଆମେ କିଛି ଭୁଲ କଲୁ କି ରାଗିଛୁ କି ଆମ ଦିଦି ଆମର ଉପରେ ବୋଲି କରି ବି ବହୁତ ଲୋକ ବୋଧେ ଭାବିଛ। ନହେଲେ ଦିଦି କିଛି ଗୁସ୍ସା କରିଛନ୍, କିଛି ଗୋଟେ ଟେନସନ୍ ଅଛନ୍, ଯେନ୍ଥିର୍ ଲାଗି କି ତାର୍ ମାନେ ଭିଡ଼ିଓ ନାଇଁ କରବାର୍, ଏନ୍ତା ବି ବହୁତ ଲୋକ ଭାବୁଥିଲ। ଆର୍ ବହୁତ ଲୋକ ଜାଣିଛ ଯେ ଦିଦିର କିଛି ଗୋଟେ ଟେନସନ୍, କିଛି ପ୍ରୋବ୍ଲେମ୍ ହେଇଛେ, ଦିଦି ବୋଧେ 10 ଦିନ ପୁରା ଭଲ୍ ନାଇଁ ନା ଅସୁସ୍ଥ ଅବସ୍ଥାରେ ଅଛନ୍ ବୋଲି ଭାବିଛ ବହୁତ ଲୋକ। ଏନା ହେନ୍ତା ରିଜୋନେଟ୍ ହଉଛ। କିଏ କିଏ ଭାବୁଥିଲ ମେସେଜ କରବ, କମେଣ୍ଟ କରବ, ହେଲା। ଦେଖମା ଆଜି ତମର ଫିଲିଙ୍ଗସ୍ କାଣା ଏ। ଓମ୍ ନମଃ ଶିବାୟ। ତମର ଫିଲିଙ୍ଗସ୍ ତମର ପାର୍ଟନର ଲାଗି କାଣା ଅଛି ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତମେ ବହୁତ କନଫ୍ୟୁଜନରେ ଅଛ, ପାର୍ଟନର କାଣା କରୁଛନ୍ କିଛି ମୁଇଁ ଜାନି ନାଇଁ ପାରବାର୍ ବୋଲି ବହୁତ କନଫ୍ୟୁଜନରେ ଅଛ। କିନ୍ତୁ ତମେ ହାର୍ଡୱାର୍କ କରୁଛ, ଏବେ ବି ତାଙ୍କେ ୱେଟ୍ କରୁଛ, ଏବେ ବି ତମର ଯେନ୍ଟା କର୍ତ୍ତବ୍ୟ, ଯେନ୍ଟା ତମେ ତାମାନେ ପ୍ରାକ୍ଟିସ୍ ସ୍ପିରିଚୁଆଲ ଯେନ୍ଟା ତମେ ସବୁଦିନ କରସ, ସେ ଜିନିଷକେ ଏବେ ବି କଣ୍ଟିନ୍ୟୁ ରଖୁଛ। ହୋପ୍ ଅଛେ ପାର୍ଟନର ଆସିବେ ବୋଲିକରି, କିନ୍ତୁ ଗୋଟେ କନଫ୍ୟୁଜନ ମନରେ ଗୋଟେ କ୍ରିଏଟ୍ ହେଇଛେ, ତମକେ କିଏ ଗୋଟେ କନଫ୍ୟୁଜନ କ୍ରିଏଟ୍ କରେଇଛେ, ହେଲା, ଯେ ତମର ପାର୍ଟନର ମେ ବି ଫିରବେ ନାଇଁ ଫିରବେ, ଏମିତି କନଫ୍ୟୁଜନ କିଛି ଅଛି। ଆଉ ଏଇ ଜାଗାରେ ବହୁତ ଏକଲା ଏକଲା ଫିଲ୍ କରୁଛ, ବହୁତ ଲୋନଲି ଫିଲ୍ କରୁଛ, ଆର୍ ସମୟ ସାଙ୍ଗରେ ନିଜକେ କେନ୍ତା କରି ଆଡ଼ଜଷ୍ଟ ହେବି ସେଥିର୍ଲାଗି ବୋଲିକରି ବହୁତ ଚେଷ୍ଟା କରିଛ। ଏଇ ଜାଗାରେ ନେଇକେ ମେଷ, ସିଂହ, ଧନୁରାଶି, ବିଛା, ମୀନ, କର୍କଟ ରାଶି, ବୃଷ, କନ୍ୟା, ମକର ରାଶି, ଆଉ ଏଇ ଜାଗାରେ କାଣା କୁମ୍ଭ, ତୁଳା, ଆରୁ ଇ ଜାଗାରେ ତମର କାଣା କି ସେଟା ଜେମିନି, ଯେନ୍ଟାକି ମିଥୁନ ରାଶିଟା ହେଲା। ଏଇ ଜାଗାରେ ଅଛ, ସମସ୍ତେ ଅଛ। ଦେଖୁଛ ତ ରିଡ଼ିଂ କଲେ କେନ୍ତା ହାଲିଆ ଧଇଁ ସଇଁ ଲାଗୁଛି, ହେଥିର୍ଲାଗି ନାଇଁ କରା ବୋଲିଥିଲି, ଭଲ୍ ନାଇଁ ଲାଗବାର୍ ତାଲି ମତେ ଟିକେ ବି। ଓମ୍ ନମଃ ଶିବାୟ। ଦେଖମା ତମର କରେଣ୍ଟ ଫିଲିଙ୍ଗସ୍ ତ ତମେ ଜାଣିଲ, କେତେ ମ୍ୟାଚ୍ ହେଲା କମେଣ୍ଟରେ ବତାବ, ହେଲା। ଆଉ ତମର ପାର୍ଟନର ତମର ବିଷୟରେ କାଣା ଭାବୁଛନ୍, କାଣା ଚାହୁଁଛନ୍, କାଣା କରୁଛନ୍ ଦେଖମା ଟିକେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମତେ ଲାଗୁଛେ ତମର ପାର୍ଟନର ନେଇକେ ବହୁତ ଲୋକର ପାର୍ଟନର ଇ ଜାଗାରେ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ଅଛ ତମେ, ସେ ବି ହିଲ୍ ହଉଛନ୍, ତମେ ବି ହିଲ୍ ହଉଛ। ଆଉ ଇ ଜାଗାରେ ମତେ ଲାଗୁଛେ ତମର ଦୁଇ ଜଣଙ୍କର ଭିତରେ ନିଶ୍ଚିତ ଭାବରେ ଥାର୍ଡ ପାର୍ଟି ଅଛନ୍, ଯେନ୍ଟାକି ତମର ପାର୍ଟନର ବି ଜାନୁଛନ୍ ଆର୍ ସେ ବି ବର୍ତ୍ତମାନ କିଛି ଉପାୟ ନାଇଁ କରିପାରବାର୍, ତମର ନିକେ କଣ୍ଟାକ୍ଟ ବି ନାଇଁ କରବାର୍ ସେ, ହେଲା, କଲ୍ ମେସେଜ ବି ନାଇଁ କରବାର୍, କିନ୍ତୁ ଆସବାର୍ ଲାଗି ଚାହୁଁଛନ୍। ତାଙ୍କର ମନରେ ସେଟା ଅଛି, ବହୁତ ଆସବାର୍ ଲାଗି ଚାହୁଁଛନ୍। ସେ ଚାହୁଁଛନ୍ ମୁଇଁ କେନ୍ତା କରି ତମର ଠାନକେ ଯିବି, ତମର ସାଙ୍ଗେ ଭେଟବି, କଥା ହେବି। ଦୁଃଖରେ ବି ଅଛନ୍, ବହୁତ ଦିନ ହେଇଗଲା ନା ତମର ସାଙ୍ଗେ କଣ୍ଟାକ୍ଟ ନାଇଁ ହେବାର୍। ବହୁତ ଲୋକ ମେ ବି କଣ୍ଟାକ୍ଟ ହେଇଛେ, ହେନ୍ତା ବି ଲାଗୁଛେ ଯେ କଣ୍ଟାକ୍ଟ ହେଇଛେ, କିନ୍ତୁ ଦୁଃଖରେ ଅଛନ୍, ହେଲା। କିଛି ନା କିଛି ଡିସିଜନ୍ ଆଗକେ ନି ପାରନ୍ ସେ ତମକେ ନି କରି, ହେଲା। ସେ ସବୁବେଳେ ତମେ ତାଙ୍କେ ମନେ ପଡୁଛ, ତମର କଥାବାର୍ତ୍ତା, ତମର ମେମୋରି, ତମେ ତାମାନେ କେନ୍ତା ଦିଶ, ତାମାନେ ଛୋଟ ଛୋଟ କଥାକେ ରାଗ ହେସ, କାର ସାଙ୍ଗେ ତାମାନେ ତମେ ତାଙ୍କେ କାଣା କି ସାକ୍ରିଫାଇସ୍, ତାମାନେ ସେୟାର କରବାର୍ ଲାଗି ନାଇଁ ଚାହଁ, ତାମାନେ କାର ସାଙ୍ଗେ ଡିଭାଇଡ୍ ହେବାର୍ ଲାଗି ନାଇଁ ଚାହଁ। ତାଙ୍କେ ଲାଗ୍ସି ଯେ ତମେ ତାଙ୍କର ହିଁ ହେଇକରି ରହ, ସେନ୍ତା ଫିଲ୍ କରୁଛନ୍ ଆଜି, ଯେନ୍ଟାକି କାଣା କରୁଛନ୍ ନା ଥାର୍ଡ ପାର୍ଟିକେ ବି ଛାଡ଼ି ନାଇଁ ପାରବାର୍, ଆଉ ଇ ଜାଗାରେ ନା ସେ ତମକେ ବି ଛାଡ଼ି ପାରୁଛନ୍। କିନ୍ତୁ ଯେହେତୁ ତମର୍ନୁ ଦୂରେ ଅଛନ୍, ତାଙ୍କେ ରହିବାକେ ପଡୁଛେ। ଆର୍ ଇ ଭିତରେ ଲାଗୁଛନ୍ ଯେ ସେ ଯେହେତୁ ଥାର୍ଡ ପାର୍ଟିରେ ଅଛନ୍, ତମେ ଟିକେ ବହୁତ ଜିଦ୍ଦିଆ ହେଇଯାଇଛ ବୋଲିକରି ତାଙ୍କେ ଲାଗୁଛେ ଏଇ ଜାଗାରେ, ହେଲା। ତାଙ୍କେ ଲାଗୁଛେ ତମେ ଆଗର ଭଳିଆ ନାଇଁନ, ବହୁତ ଜିଦ୍ଦି ହେଇଯାଇଛ ଏଇ ଜାଗାରେ। ଆଉ ତାଙ୍କର କଥାକେ ଯେନ୍ଟା କହୁଛନ୍, ମେ ବି ତମେ ନାଇଁ ମାନ ବୋଲି ଭାବୁଛନ୍। ସେ ଟିକେ ସେ କିଛି ଗୋଟେ କହିବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ତାର୍ମାନେ ନା ଇ ବାଟେ ନା ସେ ବାଟେ, ବାଲାନ୍ସ। ତାର୍ ମାନେ ସେ ଲୋକକେ ବି ଛାଡ଼ବାର୍ ଲାଗି ନାଇଁ ଚାହୁଁନ୍। ଏବେ ଦେଖ, ମେ ବି ତମେ ତାଙ୍କର ଲାଇଫରେ ପଛେ ଆଇଛ, ମେ ବି ତାଙ୍କର ପାର୍ଟନରଟା ଯେନ୍ଟାକି ମ୍ୟାରେଜ ପର୍ସନ ଅଲରେଡ଼ି ଆଗରୁ, କିନ୍ତୁ ସେ ତମକେ ପରେ ଆଇଛ ବୋଲିକରି ଛାଡ଼ି ତ ନାଇଁ ପାରବାର୍, କିନ୍ତୁ ତମର ସାଙ୍ଗେ ବେଶୀ କଥା ବି ତ ନାଇଁ ହେଇପାରବାର୍, ତମକେ ଭେଟି ବି ନାଇଁ ପାରବାର୍, ଯେହେତୁ ଥାର୍ଡ ପାର୍ଟିଟା ତମେ ଥାର୍ଡ ପାର୍ଟି। ହେନ୍ତି ଯଦି ଦେଖବ ବେଲେ ତାଙ୍କର ଦୁଇ ଜଣଙ୍କର ଭିତରେ ତମେ ଆସିଛ ତୃତୀୟ ବ୍ୟକ୍ତି, କିନ୍ତୁ ସେ ତୃତୀୟ ବ୍ୟକ୍ତି ତମେ ହେଲେ ବି ତାଙ୍କର ମନକେ ତମେ ଏତ୍କି ତାର୍ମାନେ କ୍ୟାପଚର କରିଦେଇଛ ଯେ ନିକା ସେ ତମକେ ଛାଡ଼ି କରି ତାର୍ମାନେ ଦୂରକେ ଯିବାରଟା ନିକା ତାଙ୍କେ ଏନ୍ତା ଲାଗୁଛେ ଯେ ମୁଇଁ ଛାଡ଼ି ନାଇଁ ପାରେ ବୋଲି। କିନ୍ତୁ ସେ କଥାଟା ଡର ବି ରହୁଛେ ତାଙ୍କର ମନରେ, କାହିଁକି ଗୋଟେ ଜିନିଷକେ ଛାଡ଼ି ବି ନାଇଁ ପାରବ ବୋଲେ ନିକା ଡରବ ଅଟୋମେଟିକଲି। ତ ଏଇ ଜାଗାରେ ଡର ବି ରହୁଛେ ତାଙ୍କର। ଆଉ ଦେଖମା କାଣା ଭାବୁଛନ୍ ତମର ପାର୍ଟନର। ତମର ପାର୍ଟନରର ରାଶି ଯଦି ଜାନବାର୍ ଲାଗି ଚାହୁଁଛ ବେଲେ ଏଇ ଜାଗାରେ ଦେଖ, ବୃଷ, କନ୍ୟା, ମକର ରାଶି ଏ ତମର ପାର୍ଟନରର, ମିଥୁନ, ତୁଳା, କୁମ୍ଭ ରାଶି ଏ। ଆଉ ଏଇ ଜାଗାରେ ତମର ପାର୍ଟନରର କର୍କଟ, ମୀନ ଆଉ କର୍କଟ, ମୀନ ଆଉ ଏଇ ଜାଗାରେ ବିଛା ରାଶି, ହେଲା। ସର୍ଟ ରିଡ଼ିଂ କରବି, ଧୀରେ ଧୀରେ ଲଙ୍ଗ କର୍ମା। ହାଲିଆ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ଆରୁ ଦେଖମା, ତମର ପାର୍ଟନରର ନେକ୍ସଟ ଆକ୍ସନ୍ ଦେଖି ଦଉଛେ କାଣା ଆକ୍ଚୁଆଲି ସେ ତମକେ ଭେଟବାର୍ ଲାଗି ଚାହୁଁଛନ୍ କି କାଣା ଯେ ଦେଖମା, ହେଲା। ବର୍ତ୍ତମାନ ସେ ତମରନୁ ଦୂରକେ ଯାଇଛନ୍ ବେଲେ ନିକା ଟିକେ ଭେଟବାରଟା କଷ୍ଟ ହବା, ହେଲା। ତାଙ୍କର ମନରେ ମେ ବି ତମର ପ୍ରତି ଭଲ ପାଇବା ତ ଅଛେ, କିନ୍ତୁ ସେ ବୋଧେ କିଛି ନା କିଛି ତମକେ ଲୁଚେଇକିରି କରିଛନ୍ ବୋଧେ, ଯେନ୍ଟା କି ତମକେ କହି ନାଇଁ ସେ ଜିନିଷଟା କରିଛନ୍। ମେ ବି ତମର ଦୁଇ ଜଣଙ୍କର ଲଭ୍ ଭିତରେ ଅନ୍ୟ ଜଣକେ ସେ ଆଣିଛନ୍ ବେଲେ ଇ ଜାଗାରେ ତାଙ୍କେ ଲାଗୁଛେ ଯେ ମୁଇଁ ଗୋଟେ କିଛି ନା କିଛି ଗୋଟେ ଗଲତ କାମ କରିଛେ, ଯେନ୍ଟା କି ସାମ୍ନା କରବାରଟା କଷ୍ଟ ତମକେ, ହେଲା। ତ ଇ ଜାଗାରେ ଭାବୁଛନ୍, କିନ୍ତୁ ସାହସ ଦରକାର ନା ଜଣକେ ଭେଟବାର୍ ଲାଗି। ଜଣେ ଯଦି ଭୁଲ କରିଥିବା ନା, ତ ବହୁତ କଷ୍ଟ ଲାଗ୍ବା ତାକେ ନିଜକେ ନିଜେ ନିଜକେ ସେଟ୍ କରବାର୍ ଲାଗି, ମାଇଣ୍ଡ ସେଟ୍ କରବା, ତେବେ ଯାଇକରି ଜଣଙ୍କର ସାମ୍ନାକେ ଆସବା ତମର ପାର୍ଟନର। ତ ଏଇ ଜାଗାରେ ତାଙ୍କର ମାଇଣ୍ଡ ସେଟ୍ ସେନ୍ତା ରହୁଛେ ବେଲେ ଏଇ ଜାଗାରେ କେତେ ଦିନ ଲାଗି ନେଇକେ ସେ ଅନ୍ୟ କାର ସାଙ୍ଗେ ଅଛନ୍ ବେଲେ ତମକେ ଟିକେ ପଜ୍ କରିଦେଇଛନ୍ ବୋଲେ ଭାବ। ତାର ମାନେ ତମକେ ଟିକେ ବର୍ତ୍ତମାନ ଲାଗି ମନ ଭିତରେ ଅଛ, କିନ୍ତୁ ଦିମାଗରେ ସେ ରଖବାର୍ ଲାଗି ତମକେ ନାଇଁ ଚାହବାର୍। ଏଇ ଜାଗାରେ ତମର ଲାଗି ଡିଭାଇନ୍ ଗାଇଡେନ୍ସ କାଣା ଏ, ବାବାର ନିର୍ଦ୍ଦେଶ କାଣା ଏ ଦେଖୁଛେଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ଜାଗାରେ ବାବା ବୋଲୁଛନ୍, ଦେଖ, ଏ ଜାଗାରେ ବାବା ବୋଲୁଛନ୍ ବେଶୀ କନଫ୍ୟୁଜନ ନେଇ ରହ। ବର୍ତ୍ତମାନ ସମୟରେ ନିଜର ଉପରେ ନିଜର ଉପରେ ଫୋକସ୍ କର, ହାର୍ଡୱାର୍କ କର, ଆରୁ ସମୟ ଆସବା ଯେ ଯେନ୍ଟାକି ତମେ ଗୋଟେ ତମର ଭିତରେ ଗୋଟେ ବହୁତ ଭଲ୍ ଗୁଣ ଅଛି, ଭଲ୍ ଗୁଣ ଅଛି, ସେଟା ସେ ପ୍ରଭୁ ହେଥିର୍ ଲାଗି ବୋଲି କରି ତମକେ କଷ୍ଟ ବୋଧେ ମେ ବି ତମର ପାର୍ଟନର ନୁ ତମେ ବହୁତ କଷ୍ଟ ପାଉଥିଲ, ହେଥିର୍ ଲାଗି ବୋଲି କରି ସେ ଟିକେ ତାମାନେ ତମକେ ଷ୍ଟ୍ରଙ୍ଗ କରବାର୍ ଲାଗି ବାବା ତମରନୁ ତାଙ୍କେ ଦୂର କରିଛନ୍। ମେ ବି ବହୁତ ଲୋକନୁ କଥା ଶୁଣୁଛ, ମାନେକର କହିଦଉଛେ ଏକ୍ଜାମ୍ପଲ୍, ବହୁତ ଲୋକନୁ କଥା ଶୁଣୁଛ, ବହୁତ ସରଳିଆଟା ତମେ, ତମର ମନକେ ତମେ କଣ୍ଟ୍ରୋଲ ନାଇଁ କରିପାରୁଥାଇ, ନିଜର ମନର କଥା କହିଦଉଥିଲ ସବକେ। ବେଲେ ବାବା ଚାହିଁଲେ ଯେ ଗୋଟେ କିଛି ନା କିଛି ସାଧାରଣରେ ତ ତମେ ଚେଞ୍ଜ ନାଇଁ ହୁଅ, ତମକେ କିଛି ଗୋଟେ ଧକ୍କା ଲାଗଲେ ଯେ ତମେ ଚେଞ୍ଜ ହେବ। ତ ଏଇ ଜାଗାରେ ବାବା ବୋଲୁଛନ୍, ତମେ କନଫ୍ୟୁଜନ୍ ନାଇଁ ହୁଅ, ତମର ଯିଏ ତମରେ ସେ ତମର ନିକେ ଆସବା ସିଓର, କିନ୍ତୁ ତମେ ତମର ପରିଶ୍ରମ କର, ଯେହେତୁ ତମର ଲାଇଫ୍ ବି ଅଛେ ଆର୍ ତମର ଲାଇଫ୍ରେ ତମେ ଗୋଟେ ଷ୍ଟାର ଭଲିଆ, ତାର ମାନେ ଗୋଟେ ଷ୍ଟାର ଯେନ୍ତା ନିଜର ଜୀବନକେ ଆଗକେ କରି ଚାଲସି ଆର୍ ସମସ୍ତଙ୍କ ଲାଗି ଆଲୁଅ ଦେସି, ତାରା ଆଲୁଅ ଅଛି କି ନି, ସେମିତି ତମେ ବି ଜଣକୁ ସାହାଯ୍ୟ କର ଆର୍ ତମେ ବି ଜୀବନରେ ତାର ମାନେ ଆଗକେ ସାହାଯ୍ୟ କରବ, ସେଥିର୍ଲାଗି ବୋଲି ତମକେ ପ୍ରିପେୟାର କରାହଉଛି ବୋଲଛନ୍ ବାବା। ହେଥିର୍ଲାଗି ବୋଲି ବାବାଙ୍କ ନିର୍ଦ୍ଦେଶ, ନିଜର ଉପରେ ଫୋକସ୍ କର, କନଫ୍ୟୁଜନରୁ ଦୂରେ ରହ ଆଉ ଖୁସିରେ ରହ। Thank you so much. Shri ଶିବାୟ ନମସ୍ତୁଭ୍ୟಂ। ହର ହର